ଆଜିର ଏହି ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟ ଆମେ ସଂସ୍କୃତରେ ପଢ଼ିଥିଲେ। ବର୍ତ୍ତମାନ ଆମେ ଚତୁର୍ଥ ଅଧ୍ୟାୟ ହାସ୍ୟ ଯୋଗ, ଯେଉଁଟାକି କହିବା ଆମେ ହସ କଥା, ଯେଉଁଟାକି ଆମେ ବହୁତ ଶୁଣିଛେ ହସ କଥା। ତ ସେହିପରି ଗୋଟିଏ ମଜା ପାଠ ବା ଗୋଟିଏ ମଜାଳିଆ ପାଠ, ଯେଉଁଟାକି ଆମେ ପଢ଼ିଲେ ଗୋଟେ ଖୁସି ମିଳିବ। ତ ସେହି ପାଠ ବିଷୟରେ ଆମେ ଟିକେ କିଛି ବୁଝିବା, ଯେଉଁଟାକି ଆମେ ବି କିଛି ଜୀବନରେ ବ୍ୟବହାର କରେ ଏହିପରି ମଜା କଥା। ତ ସେହିପରି ନେଇକି ଗୋଟିକ ପାଠ। ଏଇ ପାଠକୁ ଠିକ୍ ଭାବେ ପଢ଼ିବା ଆଉ ତାର ଅର୍ଥ ଗ୍ରହଣ ବି କରିବା କି ଠିକ୍ ଭାବେ ବୁଝିବା, ଆଉ ମଧ୍ୟ ପ୍ରଶ୍ନ ଉତ୍ତର ଠିକ୍ ଭାବେ ଆମେ ଏଥିର ସମାଧାନ କରିବା। ଏହା ସହିତ ମୁଁ ତୁମକୁ ପଠାଯିବ PDF, ତା ମଧ୍ୟରେ ମଧ୍ୟ ପୁରା ଲିଖିତ ଆକାରରେ ସମାଧାନ କରାଯାଇଛି। ତ ମୁଁ ଆଶା କରୁଛି ଏହି ପାଠ ବି ମଧ୍ୟ ଆମେ ଠିକ୍ ଘରେ ବସି ବୁଝିପାରିବା। ତ ଆଜି ଆରମ୍ଭ କରିବା ଆଜିର ଏହି ପାଠ ହାସ୍ୟ ଯୋଗ। ଆପଣିକ, ତ ପେଜ୍ ନମ୍ବର ଆମେ ଯଦି କାଢ଼ିବା, 10 ନମ୍ବର ପେଜ୍ କାଢ଼ିବା। ତ ଆରମ୍ଭ କରିବା। ଆପଣିକ ଗ୍ରାହକ ପ୍ରତି ଏତତ୍ର ଯନ୍ତ୍ର କିଣନ୍ତୁ, କ୍ରୟଣ ଯୋଗ୍ୟମ ଅସ୍ତି। ଆପଣଙ୍କ ଅର୍ଥ ହେଉଛି ବେପାରୀ ବା ଜଣେ ଦୋକାନଦାର କହିପାରିବା। ସେ ଗୋଟିଏ ଗ୍ରାହକକୁ କହୁଛି ବା ଗୋଟିଏ କଷ୍ଟମରକୁ କହୁଛି, ତମେ ଏହି ଯନ୍ତ୍ର କିଣ, ଯାହାକି ଇଏ କିଣିବା ଯୋଗ୍ୟ ଅଟେ। ତ ସେଠି ସେ କ'ଣ କହୁଛି ଗ୍ରାହକ? ଗ୍ରାହକ ତଥ୍ୟ ବିଶ୍ୱସତା କାହା ଅସ୍ତି? ତ ତାର ଯେଉଁ କିଣିବି ଯଦି ସେଇ ଯନ୍ତ୍ରକୁ, ତ ତାର ଲାଭ ମୋତେ କ'ଣ ମିଳିବ? ତ ଆପଣଙ୍କୁ କହୁଛି, ସେଇ ଦୋକାନଦାର କହୁଛି, ଏତତ ଯନ୍ତ୍ର ଭବନ 50% କାର୍ଯ୍ୟଭାର ଅଳ୍ପମ କରିଷ୍ୟତି। ତମେ ଯଦି ଏଇ ଯନ୍ତ୍ରକୁ କିଣିବ, ତୁମର 50 ଭାଗ କାମ କମ୍ ହେଇଯିବ। ତ ଗ୍ରାହକ ତହିଁ କୃପୟା ଦ୍ୱେ ଯନ୍ତ୍ର ଦଦାନ୍ତୁ। ତ ଗ୍ରାହକ, ଯେଉଁଟାକି ଆମର କଷ୍ଟମର କହୁଛି, ଯଦି ତାହେଲେ ଗୋଟିଏ ଯନ୍ତ୍ର ଯଦି ମୋର 50 ଭାଗ କାମ କରିଦେବ, ତ ଅର୍ଥାତ୍ ମୋତେ ଦୁଇଟା ଯନ୍ତ୍ର ଦେଇଦିଅନ୍ତୁ, ଯାହାଫଳରେ ମୋର 100 ଭାଗ କାମ ହେଇଯିବ, ତ ମୋତେ ଆଉ କୌଣସି କାମ କରିବାକୁ ପଡ଼ିବନି। ତ ଆମେ ପ୍ରଥମରୁ ଶୁଣିଲେ ଏଇ ମଜା କଥା ଯେ ଆମକୁ ଦୁଇଟା ଯନ୍ତ୍ର ଆମକୁ ସିଏ ଗୋଟେ ଥରେ ମାଗୁଛି, ଯେଉଁଟାକି ତାର ଆଉ କେବେ ମଧ୍ୟ କାମ କରିବାକୁ ପଡ଼ିବନି। ତ ପ୍ରଥମ ମଜା ସରିଲା। 2 ନମ୍ବର ଦେଖିବା। ଶିକ୍ଷକ ଛାତ୍ର ଗୃହ କାର୍ଯ୍ୟ ଦୃଷ୍ଟବା। ଶିକ୍ଷକ ଛାତ୍ରମାନଙ୍କର ବା ପିଲାମାନଙ୍କର ଘର କାମ ବା ହୋମୱାର୍କ ତୁମକୁ ଯେମିତି ଦିଆହେଉଛି ସେମିତି ଦେଖୁଛନ୍ତି। ସେ ଭବତଃ ସେ ଗୃହ କାର୍ଯ୍ୟ ବହନ ଦୋଷ ତାନି ଅପି ଭବାନ ଏକମ ଏବଂ କରତି। ତ ସେ ଗୃହ କାର୍ଯ୍ୟ ଦେଖିବା ସମୟରେ ସେ ଦେଖିଲେ ଯେ ସେଇ ଗୃହ କାର୍ଯ୍ୟ ଭିତରେ ଅନେକ ତ୍ରୁଟି ଅଛି, ଅର୍ଥାତ୍ ଅଧିକ ତ୍ରୁଟି ରହିଅଛି। ତ ଛାତ୍ର ପଚାରିଲେ, ତୋତେ ତ୍ରୁଟି କମେ ରହିଛି? ତ ଛାତ୍ର ତାର ଜବାବ ଦେଉଛି, ମହୋଦୟ, ଏଥର ସର୍ବଦୋଷ ଅହମ ଏକମ ଏବଂ ନ କରନ୍ତି। ଛାତ୍ର କହୁଛି, ଏ ସବୁ ଦୋଷ ପୁରା ମୋତେ ହିଁ ଦେଇ ଦିଅନ୍ତୁନି, ଅର୍ଥାତ୍ ମୋ ଉପରେ ହିଁ ସବୁ ଢାଳି ଦିଅନ୍ତୁ ନାହିଁ। ଗୃହ ପାଠ ଲିଖନ ମମ ପିତା ଅପି ସ୍ୱୟଂ କରନ୍ତି। ଅର୍ଥାତ୍ ଗୃହ କାର୍ଯ୍ୟ କରିବାରେ ମୋର ବାପା ମଧ୍ୟ ମୋତେ କିଛି ସାହାଯ୍ୟ କରିଛନ୍ତି। ତ ଅର୍ଥ କ'ଣ ବୁଝ ଏଇଠୁ? ତ ମୋର ମଧ୍ୟ ଦୋଷ ତ୍ରୁଟି ରହିଛି, ସେହିପରି ମଧ୍ୟ ତାର ଅନ୍ୟ ପକ୍ଷରେ ମୋ ବାପାଙ୍କର ମଧ୍ୟ ଏହାର ଦୋଷ ରହିଅଛି। ତ ଅର୍ଥାତ୍ ଯଦି ସମ୍ପୂର୍ଣ୍ଣ ଦୋଷ ମୋର ନୁହେଁ। ତ ଏଇ ଚୁଟକୁଲାରେ ଆମେ ଏହା ଶିକ୍ଷା ଲାଭ କଲେ। 3 ନମ୍ବର ଦେଖିବା, ଗୃହସ୍ୱାମୀ, ଯେଉଁଟାକି ଆମେ କହିବା ଗୃହସ୍ୱାମୀ ବୋଲେ ଅର୍ଥାତ୍ ଓଡ଼ିଆ ଯଦି ଆମେ କହିବା ଘର ମାଲିକ। ଅତିଥି ପ୍ରତି ଭବାନ ଆଗଚ୍ଛନ୍ତୁ। ଅତିଥି ବୋଲେ ଜଣେ ଗେଷ୍ଟ ଆସିଛନ୍ତି ବା କୁଣିଆ ଆସିଛନ୍ତି, ତ ତାକୁ କହୁଛନ୍ତି ଭବାନ ଆଗଚ୍ଛନ୍ତୁ, ତୁମେ ଆମ ଘରକୁ ଆସନ୍ତୁ। ଶ୍ୱାନ ଭୟ ନ ଭବନ୍ତୁ। ଅର୍ଥାତ୍ ତାର ଗେଟ୍ ପାଖରେ ଗୋଟିଏ ଶ୍ୱାନ ଅର୍ଥ ହେଉଛି କୁକୁର, କୁକୁର ଗୋଟିଏ ଅଛି। ତ ଏଇ କୁକୁରକୁ ତୁମେ ଡରନ୍ତୁ ନାହିଁ ଆଉ ମୋ ଘରକୁ ଆସନ୍ତୁ। ତ ଅତିଥି କହୁଛି, କିଂ ସ ନ ଦଶନ୍ତି, ଏଇ କୁକୁର କ'ଣ କାମୁଡ଼ି ନାହିଁ କି? ଘର ମାଲିକ କହୁଛନ୍ତି, ତସ୍ୟ ଦଶମ ସ୍ୱଭାବ, କୁକୁରର ସ୍ୱଭାବ ହେଉଛି କାମୁଡ଼ିବା, କୁକୁରର ସ୍ୱଭାବ ହେଉଛି କାମୁଡ଼ିବା। ବା ଇତି ଅହମ ଅପି ଜଣେ, ସିଏ କାହାକୁ କାମୁଡ଼ିବ କାହାକୁ ନ କାମୁଡ଼ିବ ସିଏ ଜାଣିବ। ୟତଃ ତସ୍ୟ ସ୍ୱଭାବ ପରୀକ୍ଷଣ ଆଧୁନ ଭବିଷ୍ୟତି। ମାତ୍ର ମୁଁ ବର୍ତ୍ତମାନ ତାର ସ୍ୱଭାବକୁ ବର୍ତ୍ତମାନ ଦେଖିନାହିଁ, ସେ କାମୁଡ଼ି କି ନାହିଁ। ଅର୍ଥାତ୍ ଗୃହ ଯେଉଁ ଘର ମାଲିକ ଅତିଥିକୁ ଏମିତି କହୁଛନ୍ତି ଯେ ମୁଁ କୁକୁରକୁ ଜାଣିନାହିଁ, ସେ କୁକୁର ବର୍ତ୍ତମାନ ଏବେ କାମୁଡ଼ିବ କି ନାହିଁ। ତ ଅର୍ଥାତ୍ ମାତ୍ର ଘରକୁ ଆସନ୍ତୁ। ଅର୍ଥାତ୍ ସେ ଅତିଥିର ମନରେ କ'ଣ ଭାବନା ଆସିଥିବ? ଅର୍ଥାତ୍ ସେ ଘରକୁ ଯିବା ଉଚିତ ହିଁ ନୁହଁ, ଯଦି ଆମେ ତୃତୀୟ ଚୁଟକୁଲାରୁ ପାଇପାରିଲେ। 3 ନମ୍ବର ହେଉଛି, ଏକଦା ଚୋରଦ୍ୱୟ ବିତ୍ତକୋଷ ଲୁଣ୍ଠନ କରନ୍ତି। ଥରେ ଦୁଇ ଜଣ ଚୋର, ଚୋର ଦ୍ୱୟ ଅର୍ଥ ହେଉଛି ଚୋର ଦୁଇ ଜଣ, ବିତ୍ତକୋଷ ହେଉଛି ବ୍ୟାଙ୍କ, ଗୋଟେ ବ୍ୟାଙ୍କକୁ ଲୁଣ୍ଠନ କରି ଆସେ, ପୁରା ତାକୁ କଳାକନା ବୁଲେଇ ଘରକୁ ଧରି ଆସିଛନ୍ତି। ବହୁ ରୂପକାଣୀ ପ୍ରାପ୍ତନ୍ତି। ବହୁ ରୂପକାଣୀ ଅର୍ଥାତ୍ ରୂପକାଣୀ ଅର୍ଥ ହେଉଛି ଟଙ୍କା ପଇସା। ତ ବହୁତ ପଇସା ସେଇଠୁ ପ୍ରାପ୍ତନ୍ତି ଅର୍ଥାତ୍ ପାଇଲେ। ଗୃହ ଆଗତ୍ୟ ବାର୍ତ୍ତାଳାପ କରନ୍ତି। ଗୃହକୁ ଆଗତ୍ୟ ଅର୍ଥାତ୍ ଗୃହକୁ ଯେତେବେଳେ ଆସିଛନ୍ତି, ତାପରେ ବାର୍ତ୍ତାଳାପ ବୋଲେ କଥାବାର୍ତ୍ତା ହେଉଛନ୍ତି ଚୋର ଦୁଇ ଜଣ। କ'ଣ କଥା ହେଉଛନ୍ତି? ଗୋଟେ ପ୍ରଥମ ଚୋର, ଗୋଟେ ଦ୍ୱିତୀୟ ଚୋର ଥିବ ତ ନିଶ୍ଚିତ, ଦୁଇ ଜଣ ଚୋର ଅଛନ୍ତି। ତ।
ପ୍ରଥମ ଚୋର ସେଠି କହୁଛି, କିୟଂ ଧନମ ପ୍ରାପ୍ତି ତସ୍ୟ ଜନାର୍ଥେ ଜ୍ଞାନାର୍ଥେ ଧନ ଗ୍ରହଣ କରନ୍ତୁ। ଯଦି ଆମେ କେତେ ଚୋରେଇଛେ, ଆମେ କିଛି ସବୁ ପଇସାକୁ ଠିକ୍ ଭାବେ ଗଣନା କରିବା, ତ ଅର୍ଥାତ୍ ଆମେ ଜାଣିପାରିବା କେତେ ଟଙ୍କା ଆମେ ବ୍ୟାଙ୍କରୁ କଳାକନା ବା ଲୁଣ୍ଠନ କରିକି ଆଣିଛେ। ଦ୍ୱିତୀୟ ଚୋର କହୁଛି, ବ୍ୟର୍ଥ ଶ୍ରମ ମା କରନ୍ତୁ। ଏହି ଭାବେ ଖରାପ ଭାବେ ଏହି ସମୟର ବ୍ୟର୍ଥ ଭାବେ ସମୟ ନ କରି କ'ଣ କରିବା ଉଚିତ? ସହ ବର୍ତ୍ତମାନ ପତ୍ରେ ବାର୍ତ୍ତାଳାପ ପତ୍ର ଆଗିଛନ୍ତି। ଯଦି ଆମେ ଏହି ହିସାବକୁ ଠିକ୍ ଭାବେ କରିବା, ବର୍ତ୍ତମାନ ପତ୍ର ଅର୍ଥ ହେଉଛି ଖବରକାଗଜ। ଯଦି ଆଗକୁ କିଛି ଜଣାପଡ଼େ, ଖବରକାଗଜରେ ଆର ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିନେବେ ସମସ୍ତେ। ଏତତଃ ଗଣନା ଜ୍ଞାନ ଭବିଷ୍ୟତ। ତେଣୁ ଏବେ ଗଣନା ଜ୍ଞାନ କରିବାନି, ତ ଏଠୁ ପଳେଇବା ଭଲ। ଯଦି ସେ କ'ଣ କହୁଛି ଚୋର? ପ୍ରଥମ ଚୋର କହିଲା ଯେ ଏବେ ଗଣନା କରିଦେବା, ତ ଆମେ ଜାଣିପାରିବା ଯେ କେତିକି ଟଙ୍କା ଆମେ ଚୋରେଇକି ଆଣିଛେ। ତ ଦ୍ୱିତୀୟ ଚୋର ତାର ପ୍ରତିବଦଳରେ କହୁଛି, ଆମେ ଯଦି ଏବେ ପୁରା ଗଣନା କରିଦେବା, କାଲି ଯଦି ଆମକୁ ଧରା ପଡ଼ିଯାଏ, ଖବରକାଗଜ ପୁରା ଜଣା ପଡ଼ିଯିବ ଯେ ଆମେ କେତେ ଟଙ୍କା ଲୁଣ୍ଠନ କରିଥିଲେ। ଅର୍ଥାତ୍ ଆମେ ଯଦି କିଛି ଲୁକେଇବା, ଆମେ ଲୁକେଇ ପାରିବାନି ମଧ୍ୟ। ତ ସେଥିପାଇଁ ଆମେ ନ ଗଣିବାଟା ହିଁ ଭଲ, ବୁଦ୍ଧିମାନର କାମ, ଦ୍ୱିତୀୟ ଚୋର କହୁଛି। ତ ଇଏ ଥିଲା ଆମର ଚତୁର୍ଥ ଚୁଟକୁଲା। ଏବେ ପଞ୍ଚମ ଚୁଟକୁଲା ପଢ଼ିବା। ବୃଦ୍ଧ ଶମ୍ଭୁନାଥ, ଗୋଟେ ଶମ୍ଭୁନାଥ ଆଉ ରାମନାଥ ଦୁଇ ସାଙ୍ଗ, ଦୁଇ ସାଙ୍ଗ ଭିତରେ ବୁଢ଼ା ହେଇଯାଇଛନ୍ତି, କଥାବାର୍ତ୍ତା ଚାଲିଛି। ମମ ପତ୍ନୀ ମମ ଭୋଜ, ଯେଉଁଟାକି ଶମ୍ଭୁନାଥ କହୁଛି, ମମ ପତ୍ନୀ ମମ ଭୋଜନସ୍ୟ ପଶ୍ଚାତ ଏବଂ ଭୋଜନ କରନ୍ତି। ମୋ ସ୍ତ୍ରୀ ମୋ ଭୋଜନ କରେ, ଅର୍ଥାତ୍ ମୁଁ ଖାଇବା ପରେ ହିଁ ସେ ଖାଦ୍ୟ ଖାଏ। ତ ରମନାଥ ପଚାରିଲା, ଭବାନ ଭାର୍ଯ୍ୟା ସହ ଭୋଜନ କରନ୍ତି ବା? ତାକୁ କ୍ୱେଶ୍ଚନ୍ ପଚାରିଲା ରାମନାଥକୁ, ତମ ସ୍ତ୍ରୀ ତମ ସହିତ ଭୋଜନ କରୁନାହିଁ କି? ତ ଶମ୍ଭୁନାଥ କହୁଛି, ତଥା କିମପି ନାସ୍ତି, କେବେ ବି ନୁହଁ। କ'ଣ ପାଇଁ କରୁନି ଆମେ ଜାଣିବା। ମମ ଭୋଜନ ସେ ପଶ୍ଚାତ ଭୋଜନ କରନ୍ତି। ସେ ସବୁବେଳେ ମୁଁ ଖାଇସାରିଲା ପରେ ହିଁ ଭୋଜନ କରେ। କାରଣ କ'ଣ? ତସ୍ୟ କାରଣ ଅସ୍ତି, ତାର କାରଣ ହେଲା ୟତଃ ଅବୟମ ଏକ କୃତ୍ରିମ ଦାନ୍ତ ଅଛି, ଯେଉଁଟାକି ଆମେ ବୁଢ଼ାବୁଢ଼ୀ ହେଇଗଲୁଣୁ, ଆମର ଦାନ୍ତ ନାହିଁ। ତ ଆମ ପାଖରେ ଗୋଟିଏ ହିଁ ଦାନ୍ତ ଅଛି, ସେ ଯେଉଁଟାକି ଦାନ୍ତ ସେଠି ଦେଖିଥିବ। ତ ଅର୍ଥାତ୍ ଶମ୍ଭୁନାଥ ଖାଇସାରିବା ପରେ ସେଇ ଦାନ୍ତ ସେଠି ଲଗେଇ ପୁନଶ୍ଚ ତା ସ୍ତ୍ରୀକି ଦିଏ, ତାପରେ ତା ସ୍ତ୍ରୀ ଖାଏ। ଅର୍ଥାତ୍ ଗୋଟେ ସାଥିରେ କେବେ ବି ଖାଦ୍ୟ ଖାଇପାରୁନି। ତ ବହୁତ ବଡ଼ ଚୁଟକୁଲା ଥିଲା, ପାଞ୍ଚଟି ଚୁଟକୁଲା ଏ ପାଠରେ ଅଛି। ତ ସେହିପରି ଆମେ ଦେଖିବା ଟିପ୍ପଣୀ। ତ ଆମେ ଦେଖିବା କିଣନ୍ତୁ, ଅର୍ଥାତ୍ କିଣିବା ଅର୍ଥ ହେଉଛି କୌଣସି ଜିନିଷକୁ କ୍ରୟ କରିବା। ଆପଣଙ୍କ ଅର୍ଥ ହେଉଛି ବେପାରୀ ବା ଦୋକାନଦାର। ପ୍ରତିଶତ ହେଉଛି ଟାକା, ଯେଉଁଟାକି ଆମେ କହିବା ପ୍ରତିଶତ, କେତେ ପ୍ରତିଶତ ଆମେ, ବା ଯେଉଁଟାକି ଆମେ ଓଡ଼ିଆରେ କହିବା ବି ପ୍ରତିଶତ। କ୍ରୟଣ ଯୋଗ୍ୟମ ଅର୍ଥାତ୍ କିଣିବା ଯୋଗ୍ୟ ଅଟେ। ବେ ଯନ୍ତ୍ର ଅର୍ଥାତ୍ ଦୁଇଟି ଯନ୍ତ୍ର। ଦର୍ଶନ ଅର୍ଥାତ୍ କାମୁଡ଼ିବା। ବିତ୍ତକୋଷ ଅର୍ଥ ହେଉଛି ବ୍ୟାଙ୍କ। ଲୁଣ୍ଠନ ହେଉଛି ଲୁଣ୍ଠନ କରିବା ବା କଳାକନା ବନେଇବା। ଆଗତ୍ୟ ହେଉଛି ଆସିବା, ଯେଉଁଟାକି ବର୍ତ୍ତମାନ ପତ୍ର ହେଉଛି ଯେଉଁଟାକି ଛାପାମା ଯନ୍ତ୍ର, ଯେଉଁଟାକି ଆମେ କହିପାରିବା ଖବରକାଗଜ। ତାପରେ କୃତ୍ରିମ ଦାନ୍ତ, ଯେଉଁଟାକି ବନାବଟି ଦାନ୍ତ, ଯେଉଁଟାକି ଆମେ କହିଲି କୃତ୍ରିମ ଆକାରରେ ବନାଯାଇଥିବା ଦାନ୍ତ। ଯଦି କୌଣସି ଲୋକର ଦାନ୍ତର ଅଭାବ ହୁଏ, ତ କୃତ୍ରିମ ଦାନ୍ତ ଲଗାଇବାକୁ ପଡ଼ିଥାଏ। ତ ଆମେ ସ୍ୱାଧ୍ୟାୟ ଦେଖିବା। ନିଚେନୁ ଶବ୍ଦେନ ମାଟେନ ଉଚ୍ଚାରଣ କର। ତ ଠିକ୍ ଭାବେ ଆମେ ଉଚ୍ଚାରଣ କରିବା, ତୁମେମାନେ ଖାତାରେ ଠିକ୍ ଭାବେ ତାକୁ ଲେଖିଦେବ ଉଚ୍ଚାରଣ କରି। ଆପଣିକ କିଣତଃ ପଶ୍ଚାସତଃ ପୃଷ୍ଠ ବା ଗୃହପାଠ ଲିଖନମ, ସ୍ୱନମ ଭୟନମ, ଦର୍ଶନମ ସ୍ୱଭାବମ, ପରୀକ୍ଷଣମ, ଚୋରଦ୍ୱୟନମ, ଲୁଣ୍ଠନମ, ରୂପକାଣି, ଆଗତ୍ୟ, ବ୍ୟର୍ଥ ଶ୍ରମମ, କୃତ୍ରିମ ଦାନ୍ତ, ଯେଉଁଟାକି ଏଇ ସବୁ ମିନିଂ ଗୁଡ଼ିକୁ ଆମେ ଠିକ୍ ଭାବେ ଲେଖିଦେବା। ସେହିପରି 2 ନମ୍ବର ପ୍ରଶ୍ନକୁ ଯିବା। ନିଜର ଶବ୍ଦ ମାଟେନା ସଂସ୍କୃତ ଶବ୍ଦ, ଅର୍ଥାତ୍ ଗୁଜୁରାତିର ଶବ୍ଦ ଦେଇଛି, ତ ତାକୁ ଆମେ ସଂସ୍କୃତ ଲେଖିବା। ସେହିପରି ଦେଇଛି, ପ୍ରଥମ ହେଉଛି ଖରିଦି, କିଣନ୍ତୁ, ଯଦି ଆମେ ସଂସ୍କୃତରେ କହିବା। ବ୍ୟାଙ୍କ ଯଦି ଆମେ କହିବା ବିତ୍ତକୋଷ ସଂସ୍କୃତରେ। ଲୁଟ୍ ଯଦି କହିବା ଲୁଣ୍ଠନ ଯଦି ସଂସ୍କୃତରେ ହେବ। ଟାକା ଯଦି ଆମେ କହିବା ସଂସ୍କୃତରେ କହିବା ପ୍ରତିଶତମ। ସେହିପରି ଦୋକାନଦାର, ଯଦି ଦୋକାନଦାର କହିବା ଆପଣିକ। ତ ଏହିପରି ଆମେ 2 ନମ୍ବରକୁ ପୂର୍ତ୍ତି କରିଦେବା। 3 ନମ୍ବର ଦେଇଛି, ନିଚେନ ବାକ୍ୟନ କ'ଣ ବୋଲେଛେ ତ କହ। ଏହି ଯେଉଁ ବାକ୍ୟ ତଳେ ଅଛି ଶବ୍ଦ ଗୁଡ଼ିକ କିଏ କହିଛି, ସେଗୁଡ଼ିକର ବା ତାର କିଏ କହିଛି ତାର ନାଁ ଲେଖାଯାଉ। ପ୍ରଥମେ ଦେଖିବା, ତହିଁ କୃପୟା ବେ ଯନ୍ତ୍ର ଦଦାନ୍ତୁ, ଅର୍ଥାତ୍ କିଏ କହିଛି ଏଇ କଥାଟା? ଗ୍ରାହକ। ଗ୍ରାହକ କହିଛି ମୋତେ ଦୁଇଟି ଯନ୍ତ୍ର ଦେଇଦିଅନ୍ତୁ। ଭବନ ଗୃହ କାର୍ଯ୍ୟ ବହନ ଦୋଷ, ଯେଉଁ କିଏ ଗୃହ କାର୍ଯ୍ୟ କଲେ ବହୁତ ଦୋଷ ଦେଖିଥିଲେ, ସେ ହେଉଛନ୍ତି, ଉତ୍ତର ହେଉଛି ଶିକ୍ଷକ। ଶ୍ୱାନମ ଭୟ ନ ଭବନ୍ତୁ ଅନୁଭବନ୍ତୁ, ଅର୍ଥାତ୍ ହେଉଛି କୁକୁର ପ୍ରତି ଭୟ ନ କରନ୍ତୁ, କିଏ କହିଥିଲା? ସେ ହେଉଛି ଗୃହସ୍ୱାମୀ। ତାପରେ ଆସିବ ବ୍ୟର୍ଥ ସମୟ ମା କରନ୍ତୁ, ଅର୍ଥାତ୍ ଏଇ ଖରାପ ସମୟ ଯେଉଁଟାକି ଆମର ଅଯଥା ସମୟ ନଷ୍ଟ ନ କରନ୍ତୁ, ଏଇଟା କିଏ କହିଥିଲା? ଦ୍ୱିତୀୟ ଚୋର। ସେହିପରି 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ରେଖାଙ୍କିତ ପଦବୀ ସ୍ଥାନେ କୋଶମ ଆପଲେ ଶବ୍ଦମ ଉପଯୋଗ କରେ ଅନ୍ୟ ବାକ୍ୟ ବନାନ୍ତୁ। ମୁଁ ଗୋଟିଏ ବାକ୍ୟର ଉଦାହରଣ ଦେଇଦେବି, ତମେ ବାକି ସେହିପରି ସବୁ ବାକ୍ୟ ତମେ ପୂର୍ତ୍ତି କରିବ। ଏତତଃ ଯନ୍ତ୍ର କିଣନ୍ତୁ, ଯାହାକି ତୁମକୁ ଦିଆଯାଇଛି, ତଳେ ଗୋଟିଏ ରେଖାଙ୍କିତ ଶବ୍ଦ ଦିଆଯାଇଛି ଓ ବ୍ରାକେଟରେ ଲେଖାଯାଇଛି ବା ବନ୍ଧନୀ ଭିତରେ ଲେଖାଯାଇଛି ଫେଣକମ୍, ଯେଉଁଟାକି ସାବୁନ, ପୁସ୍ତକମ୍ ବହି, ଫଳ, ଯେଉଁଟାକି ଆମର କୌଣସି ପ୍ରକାର ଫଳ। ତ ଆମେ ଆଉ ତିନି ବାକ୍ୟ କରିପାରିବା। ଏତତ୍ର ଫେଣକମ୍ କିଣନ୍ତୁ, ଗୋଟିଏ ବାକ୍ୟ ହେଇଗଲା। ଏତତଃ ପୁସ୍ତକମ୍ କିଣନ୍ତୁ, ଦ୍ୱିତୀୟ ବାକ୍ୟ ହେଲା। ଏତତଃ ଫଳମ୍ କିଣନ୍ତୁ। ଏହିପରି ଆମେ ଗୋଟିଏ ଗୋଟିଏ ବାକ୍ୟର ତିନୋଟି ଲେଖା ବାକ୍ୟ କରିବା। ଏହିପରି ଆମେ ବାକି ତଳେ ଦିଆଯାଇଥିବା ଚାରୋଟି ବାକ୍ୟକୁ ପୁନଃ କରିବା। ସେହିପରି ପଞ୍ଚମ ବାକ୍ୟ ଲେଖିବା। ଉଦାହରଣ ସହ ମୁଖ୍ୟ ବାକ୍ୟ ରଚନା କର। ଗୋଟିଏ ବାକ୍ୟ ଦେଇଦେଇଛି, ତାକୁ ଉଦାହରଣ ଲକ୍ଷ୍ୟ କରି ନିମ୍ନର ବାକ୍ୟ ଗୁଡ଼ିକୁ ଆମେ ପୂର୍ତ୍ତି କରିବା ବା ପୂରଣ କରିବା। ଏତତଃ ଯନ୍ତ୍ରମ କ୍ରୟଣ ଯୋଗ୍ୟମ ଅସ୍ତି। ବ୍ରାକେଟ ଦେଇଛି ଯନ୍ତ୍ରମ କ୍ରୟଣ, ତ ଅର୍ଥାତ୍ କ'ଣ ହେଲା ଉତ୍ତର? ଏତତଃ ଯନ୍ତ୍ରମ କ୍ରୟଣ ଯୋଗ୍ୟମ ଅସ୍ତି। ତ ସେହିପରି ଆମେ କରିବା 2 1 ନମ୍ବର କ୍ୱେଶ୍ଚିନ୍, ଏତତଃ ପୁସ୍ତକମ ପଠନ ଯୋଗ୍ୟମ ଅସ୍ତି। ଏତତଃ ସ୍ଥାନମ ଭ୍ରମଣମ ଯୋଗ୍ୟମ ଅସ୍ତି। ଏତତଃ ଚଳଚ୍ଚିତ୍ରମ ଦର୍ଶନମ ଯୋଗ୍ୟମ ଅସ୍ତି। ଏତତଃ ଜଳମ ସ୍ଥାନମ ଯୋଗ୍ୟମ ଅସ୍ତି। ଏହିପରି ଚାରୋଟି ଉତ୍ତର ଲେଖିଦେବା। ତାପରେ 6 ନମ୍ବର ଦେଇଛି, ଗୋଟିଏ ବାକ୍ୟର କ୍ରିୟାପଦକୁ ପରିବର୍ତ୍ତନ କରିବା। ଯେମିତି ଭବତିର ଭବିଷ୍ୟତି, ଭବିଷ୍ୟାମି, ସେହିପରି ବଦତିର ବଦିଷ୍ୟତି, ବଦିଷ୍ୟାମି, ସେହିପରି କରତିର କରସ୍ୟତି, କରସ୍ୟାମି, ତରତିର ତରସ୍ୟନ୍ତି, ତରସ୍ୟାମି। ଏହିପରି ବାକ୍ୟ ପୂର୍ତ୍ତି କରିଦେବା। ଲାଷ୍ଟ ନମ୍ବର ଦିଆଯାଇଛି ଆବି ଭିଜା ହାସ୍ୟକାଳୀନ ଆପୋ। ତ ତମେ ମଧ୍ୟ ଦୁଇଟି ଚୁଟକୁଲା ଲେଖିପାରିବ, ତମ ନିଜ ମନପସନ୍ଦ ଚୁଟକୁଲା ଦୁଇଟି ଲେଖିବ। ତା ତଳକୁ ଦିଆଯାଇଛି କିଛି ଫଳର ନାମ ଦିଆଯାଇଛି ସଂସ୍କୃତରେ, ଆମେ ଯେଉଁଟାକି ଆମ ଓଡ଼ିଆ ଜାଣିବା। ଆମ୍ରମ, ଯେଉଁଟାକି ଆମ୍ବ ଫଳ, ସୀତାଫଳ, ଯେଉଁଟାକି ଆମେ କହିପାରିବା ସୀତାଫଳ, ବଦରମ, ଯେଉଁଟାକି ବରକୋଳି, ସେବମ, ଯେଉଁଟାକି ଆମେ ସେଓ ବା ଯେଉଁଟାକି ନାସପାତି, ଜାମୁ ଫଳମ ଜାମୁକୋଳି, ଦାଡ଼ିମମ, ଯେଉଁଟାକି ଡାଳିମ୍ବ, କଦଳୀ ଫଳମ, ଯେଉଁଟାକି ଆମେ କଦଳୀ, ନାରଙ୍ଗମ, ଯେଉଁଟାକି ନାରଙ୍ଗୀ, ଯେଉଁଟାକି ଆମେ କହିବା ସନ୍ତରା, ଯେଉଁଟାକି ଆମେ କହିବା କମଳା ଲେମ୍ବୁ, ଆମଳକମ ଅଁଳା, ନିମ୍ବୁକମ ଲେମ୍ବୁ, ଖରବୁଜ ଖରବୁଜ, ଯେଉଁଟାକି ଆମେ ଖରବୁଜ ହିଁ ଖାଉଛେ, ନାରିକେଳମ, ଯେଉଁଟାକି ନଡ଼ିଆ। ଏହିପରି ବାକ୍ୟକୁ ଆମେ ନିଜ ଖାତାରେ ଲେଖିବା। ତ ମୁଁ ଆଶା କରୁଛି ପୁରା ବାକ୍ୟ ଆମେ ବୁଝିଲେ, ଠିକ୍ ଭାବେ ପାଠକୁ ଅର୍ଥ ଗ୍ରହଣ କଲେ ଆଉ ପ୍ରଶ୍ନ ଉତ୍ତର ମଧ୍ୟ ଠିକ୍ ଭାବେ ବୁଝିପାରିଲେ। ପରେ ବି ମୁଁ ତୁମକୁ PDF ପଠାଇବି। ଏହି PDFକୁ ଦେଖି ଠିକ୍ ଭାବେ ସଠିକ୍ ସ୍ପଷ୍ଟ ଲିଖନ କରିବ। ରହୁଛି, ନମସ୍କାର।